ସାରା ଏଠି ବହି ଧରି ଦେଇଛି କିଛି। କ'ଣ ତମେ କ'ଣ କିଣିବ କି?
ନା, ମୁଁ ଦେଖୁଛି ତ ନୂଆ ଏକ୍ସପିରିଏନ୍ସ ଗୋଟେ, ଆଉ ଗୋଟେ ବଢ଼ିଆ ଗୋଟେ କମ୍ୟୁନିଟି ଗୋଟେ ଏମିତି କରୁଛନ୍ତି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମେରିକାରୁ ଖଟିର ଗୋଟେ ନୂତନ ଅଧ୍ୟାୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ପାଣିପାଗ କେମିତି ମୋତେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ବର୍ଷା କେମିତି ହେଉଛି ସେଠି? ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ବେଶୀ କ୍ଷୟକ୍ଷତି ନ ହେଇଥାଉ। ଜଳାର୍ଣ୍ଣବ ହେଇଯାଇଛି ଚାରିଆଡ଼େ, ମୁଁ ଦେଖୁଛି, ବହୁତ ଟେନସନ୍ ଲାଗୁଛି ମୋତେ। କିନ୍ତୁ ଲେଖିକି ମୋତେ ଜଣାଇବେ ଆପଣ କେଉଁଠୁ ଦେଖୁଛନ୍ତି ଆଉ କେମିତି ବର୍ଷା ଆଉ ସେଠି ପରିସ୍ଥିତି କେମିତି, ଲେଖିକି ଜଣାଇବେ। ଆଉ ଆଜିର ଏପିସୋଡ଼ରେ ଆମମାନେ ଗୋଟେ ବହୁତ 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 ମଜାଦାର ଆଉ ଦମଦାର ଜିନିଷ ଦେଖିବା, କାରଣ ମୁଁ ଆଜି ନୂଆ କରି ଦେଖୁଛି ଗୋଟେ ଜିନିଷ, ଏତେ ବର୍ଷ ରହିଲା ଭିତରେ ଏଠି ଦେଖିନି। ଦେଖନ୍ତୁ, ପଛଆଡ଼େ ବିକା କିଣା ଚାଲିଛି, ଆମରି ପଡ଼ୋଶୀମାନେ ବସିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ପାଇଁ ବିକୁଛନ୍ତି ସେମାନେ ନିଜ ଘର ଜିନିଷ ସବୁ। ଏଇଠି ଦେଖନ୍ତୁ, ଆମ ଘର ପାଖରେ ହିଁ ଏଇଟା ସବୁ ଜିନିଷକୁ ଏମିତି ସଜେଇକି ରଖିଛନ୍ତି ଆଉ ଏଇଠି ସବୁ ବିକ୍ରି କରୁଛନ୍ତି। ପ୍ରଥମେ ତ ସକାଳୁ ଉଠିକି ଯେତେବେଳେ ଚା ପିଉଥିଲି ଆମରି ବାରଣ୍ଡାରେ ଠିଆ ହେଇକି, ସେତିକି ବେଳେ ମୋତେ ଲାଗିଲା, ଓହୋ, ଏଠି କ'ଣ ଏଡ଼େ ବଡ଼ ମାନେ ମାର୍କେଟ ଭଳିଆ ବସିଛି। ଆଉ ସବୁ ଆମରି ପଡ଼ୋଶୀ ଲୋକଙ୍କୁ ଯେତେବେଳେ ଦେଖିଲି, ଆମରି ଏଇ କମ୍ୟୁନିଟିରେ, ଆମରି ଏଇ କଲୋନୀରେ ରହୁଥିବା ଲୋକଙ୍କୁ ଯେତେବେଳେ ଦେଖିଲି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେ କ'ଣ କରୁଛନ୍ତି ଏମାନେ। କାରଣ ମୁଁ ତ ନୂଆ ନୂଆ ଏଠିକି ଆସିଛି ଆଉ ଆମେ ତ ବିଲକୁଲ ଦେଖି ବି ନଥିଲୁ। ଏଇମାନେ ସବୁ ଆମରି ଘର ପାଖ ଲୋକ, କ'ଣ ଗୋଟେ ଗୋଟେ ଏମିତି ତମ୍ବୁ ଟାଣିକି ବସିକି ବିକୁଛନ୍ତି। ଦେଖିକି ଭାରି ମାନେ ଇଣ୍ଟରେଷ୍ଟିଂ ଲାଗିଲା, ତେଣୁକରି ଆମେ ବାହାରିକି ପଳେଇ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, ଏଠି କେମିତି ପେଣ୍ଟିଂଠୁ ଆରମ୍ଭ କରି ଷ୍ଟ୍ରଲର, ଯାହା ଯାହା ଘରେ ସବୁ ମାନେ ନିଜ ନିଜ ଘରୁ ସବୁ ଜିନିଷ ଆଣିକି, ଦେଖନ୍ତୁ ଡ୍ରେସ୍ ପତ୍ର, ଜୋତା ବି ଥୁଆ ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଠିକ୍ରେ ଦେଖିବା ଯେ କାହିଁ ବିକୁଛନ୍ତି ଏମାନେ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଚାଲନ୍ତୁ ଭିତରକୁ ଯିବା। ଏଠି ବିଡ୍ସର ନେକଲେସ୍ ଗୁଡ଼ାକ ବି ମିଳୁଛି। ଆଚ୍ଛା, ଆପଣ ଅନୁମାନ କରି କହିଲେ କାହିଁକି ଏମାନେ ସବୁ ଏମିତି ବସିକିରି ଏଠି ଘରୁ ଜିନିଷପତ୍ର ଆଣିକି ବିକୁଥିବେ? ଅନୁମାନ କରିକି କୁହନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହୁଛି ବୁଝିକି କାହିଁକି ଏମିତି ସବୁ ବିକାକିଣା ଚାଲିଛି। ଏଠି କ୍ରିସମାସ ଲାଇଟ୍ସ ରଖିଛନ୍ତି। ନାଇସ୍। ନିଜ ଘରେ ଯେଉଁ ଜିନିଷ ଗୁଡ଼ାକ ଆପଣ ଆଉ ଆପଣଙ୍କୁ ଦରକାର ହେଉନି, ଯେମିତି ଦେଖନ୍ତୁ ସାଇକେଲ ଗୁଡ଼ାକ ଥୁଆ ହେଇଛି, ଛୋଟ ଚେୟାର ଥୁଆ ହେଇଛି ଛୋଟ ପିଲାମାନଙ୍କର ଏଠି ଥୁଆ ହେଇଛି। ସେ ଯେଉଁ ଦେଖୁଛନ୍ତି କାର୍ ସିଟ୍ ଗୁଡ଼ାକ ଥୁଆ ହେଇଛି, ଯେଉଁଟା ଆପଣମାନଙ୍କୁ ଏଠି ଯେମିତି ହେଲେ ବି ଦରକାର। ଗାଡ଼ିରେ ଆପଣ କୁଆଡ଼େ ଯଦି ଯାଉଛନ୍ତି, ଛୋଟ ପିଲା ଅଛନ୍ତି, 12 ବର୍ଷରୁ କମ୍ ପିଲାମାନେ ସମସ୍ତେ କାର୍ ସିଟ୍ରେ ବସିବେ। ତ ସେଇ ସବୁ ଜିନିଷ ଗୁଡ଼ାକ ଏଠି ବିକୁଛନ୍ତି ଆଉ ବହୁତ କମ୍ ଟଙ୍କାରେ ବିକୁଛନ୍ତି। ଘରର ଯେଉଁ ଜିନିଷ ଆପଣଙ୍କୁ ଦରକାର ହେଉନି, ଆଣିକି ଏଠି ଦେଖନ୍ତୁ ଲଗେଇଛନ୍ତି ସବୁ ଏମିତି। ଖରା ବହୁତ ହେଉଛି, ସେଥିପାଇଁ ଦେଖନ୍ତୁ ଗୋଟେ ଲଗେଇଛନ୍ତି ଏମିତି ଟେଣ୍ଟ ଟାଇପ୍ର ଛୋଟ ଛୋଟ, ଆଉ ସେଇଠି ବିକୁଛନ୍ତି ସବୁ ଜିନିଷ ରଖିକି। ମୋତେ ବହୁତ ବଢ଼ିଆ ଲାଗୁଛି ବୁଲିକି। ଆପଣମାନେ ବି ଚାଲନ୍ତୁ ମୋ ସହିତ ବୁଲିବେ, ଭଲ ଲାଗୁଛି ବୁଲିକି ଏଠି। କିନ୍ତୁ ଖରା ବହୁତ ହେଉଛି, ତେଣୁ ବେଶୀ ସମୟ ମୁଁ ଆଉ ବୁଲି ପାରିବିନି ଏଠି ଲାଗୁନି। ଆଉ ସାରା ଆସିବା ବି ବ୍ୟସ୍ତ କଲେଣି। ଚାଲନ୍ତୁ ସେମାନେ କ'ଣ ଟିକେ କିଣିବେ, ତାପରେ ଯିବା।
Or if he sees a spider web, he'll totally call me out. He'll like look under things and go,
I know, yeah. Nice to have.
Exactly.
Yeah, he is. My mom heard the last Like that.
ବହୁତ ବଢ଼ିଆ ହେଇଛି, very beautiful.
He'd find like the smallest piece of something on the floor.
Pebble And call me out for it.
Oh my God! And put it in the garbage.
Well, he's finally learning that. No, I said, see, go in the garbage.
Thank you guys. Bye bye.
Good day.
You too. Bye bye.
What do you like? Pick whatever you like.
ସାରା ଏଠି ବହି ଧରି ଦେଇଛି କିଛି।
Pick whatever you like.
Yeah, you can take what you want. Okay.
I want this one.
Okay. Tell auntie.
Take the babysitter club. That's a cool one. Mila likes the babysitter.
No throwing, Sonu.
ହଁ।
It's a series. I think I have the rest of them. If you read it, you like it, let me know. I'll give you the full series. I have to find it in garage.
କ'ଣ ତମେ କ'ଣ କିଣିବ କି?
ନା, ମୁଁ ଦେଖୁଛି ତ ନୂଆ ଏକ୍ସପିରିଏନ୍ସ ଗୋଟେ, ଆଉ ଗୋଟେ ବଢ଼ିଆ ଗୋଟେ କମ୍ୟୁନିଟି ଗୋଟେ ଏମିତି କରୁଛନ୍ତି, ସେ ଗୁଡ୍ ଥିଙ୍ଗ, ବଢ଼ିଆ ଜିନିଷ।
ହଁ, ଆମ ଘର ସେଇ ପାଖରେ। ଦେଖନ୍ତୁ, ଆମ ଘରଠୁ ଏଇଟା କେତେ ପାଖ। ସେଇଟା ହେଉଛି ଆମର ଘର, ଆଉ ଏଇଠି ଏତିକି ପାଖରେ ହେଉଛି ଏଇଟା। ପିଲାମାନେ ସବୁ ଦେଖିକି ଏଇଠି ସବୁ କିଣାକିଣି କରୁଛନ୍ତି।
ଆଚ୍ଛା, ଏ ଗଛ କିଏ ବିକୁଛି କି?
ହଁ, ସେଇ ଗଛ ଗୁଡ଼ାକ କିଏ ବିକୁଛନ୍ତି। ହାଇ, ଏପଲ ଗଛ ବିକୁଛନ୍ତି।
ସିଟ୍ ଇଏ ସିଏ ଭଲ ଗୋଟେ ଅଛି ତ, ଆମେ ବିକ୍ରି ହେଇଯିବ।
ହଁ, ଏଇଠି ପାଖରୁ ଦେଖେଇ ଦଉଛି, କାର୍ ସିଟ୍ ଗୁଡ଼ାକ ବିକୁଛନ୍ତି। ଦେଖନ୍ତୁ। ଫ୍ୟାନ୍ ଲଗେଇକି ବସିଛନ୍ତି। ଆଜି ବହୁତ ଗରମ ହେଉଛି। ଏଠି ଦେଖନ୍ତୁ, ସ୍କୁଲ ବ୍ୟାଗ୍ ସବୁ, ଏମିତି ସାଇକେଲ, ଜୋତା ସବୁ ବିକୁଛନ୍ତି ଏଠି। ଏମାନେ ଏଇ କମ୍ୟୁନିଟିରେ ହିଁ ରହୁଥିବା ଲୋକ। ଏଇଠି ଆସିକି ସମସ୍ତେ ବିକା ବିକି କରୁଛନ୍ତି ସବୁ ତାଙ୍କରି ଘରୁ ଜିନିଷ ଆଣିକି। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଫୋପଡ଼ା ଫିଙ୍ଗା କରିବେନି ଆପଣ, ଆଣିକି ଏଠି ଘରର ନିଜର ଘରକରଣା ଜିନିଷ ହିଁ ଯାହା ଆଉ ଦରକାର ନାହିଁ ଆପଣଙ୍କୁ, ଆପଣ ଆଣିକି ଏଠି ବିକି ପାରିବେ। ଏଠି ସିଆ ବୁଲି ବୁଲିକି ଏଠି ଫେୟାରରେ ହାଲିଆ ହେଇଗଲାଣି, ଆଉ କିଛି କିଛି ବହି ଆଉ ଗୋଟେ ଖେଳନା ସେମାନେ ନେଇ ସାରିଲେଣି। ଘରକୁ ଯିବା ପାଇଁ ସେ କାନ୍ଦିଲାଣି, ତାକୁ ନେଇକି ମୁଁ ଘରକୁ ଯାଉଛି ବର୍ତ୍ତମାନ। ଆଜି ବହୁତ ଦିନ ପରେ ପଖାଳ ହବ। ଚାଲନ୍ତୁ ତାହେଲେ ଘରେ ରୋଷେଇବାସ କରିବା। ଆଉ ଆଚ୍ଛା, ଦେଖନ୍ତୁ ସିଉ ସାରା କ'ଣ ଆଣିକି ଆସିଛନ୍ତି। ସିଉ, ଟିକେ ବଜେଇଦେଲୁ, କ'ଣ ଆଣିକି ଆସିଛୁ ସେଠୁ? ତାକୁ ଗୋଟେ ମିଳିଯାଇଛି ଗୋଟେ ଜିନିଷ, କିନ୍ତୁ କାନ୍ଦି ପକେଇଲା ସେ ଖରାରେ, ମାନେ କେମିତି ଆସିବ ବୋଲିକି। ଆଚ୍ଛା ସାରା, ତୁ କ'ଣ ଆଣିଛୁ? ସାରା ମେଞ୍ଚେ ବହି ନେଇ ଆସିଛି ପଢ଼ିବ ବୋଲିକି।
ହଁ, ମୋର ମୋ ପାଖରେ ଯାହା ସବୁ ବୁକ୍ ମୁଁ ତିନି ଥର, ଚାରି ଥର, ପାଞ୍ଚ ଥର, ମୁଁ ଜାଣିନି କେତେଟା ମୁଁ ସବୁ ପଢ଼ିଦେଇଛି। ଏବେ
ଏସବୁ ଯାକ ଆଣିଦେଇଛି ସେ ସେଠୁ ପଢ଼ିବ ବୋଲିକି, ଆଉ ସେ ସେଥିପାଇଁ ବହୁତ ଖୁସି ହେଇଛି। ଆଚ୍ଛା, କ'ଣ ଖାଇବ କ'ଣ ଆଜି? କ'ଣ ଖାଇବ କୁହ? ମୁଁ ଅବଶ୍ୟ ଗୋଟେ ଜିନିଷ ଭାବିଛି, ଦେଖିବା ସଚିନ କ'ଣ କହୁଛନ୍ତି। କ'ଣ ଖାଇବ?
ଆଜି ତ ସାଧା ହବ, ପଖାଳ ଖାଇବାକୁ ଇଚ୍ଛା ହବ, ଯେମିତି ଗରମଟା ହଉଛି ଆଉ।
ହଁ, ପଖାଳ କରିଦେବା। ଆଉ ଯାଉଛି ମୁଁ ପଖାଳ।
ପଖାଳ ଟିକେ କ'ଣ ଛଣାଛଣି।
Give me one.
ଓହୋ, ଆଜି ଯୋଉ ଗରମ ହେଉଛି, ସିଆଡ଼ୁ ବୁଲି ବୁଲିକି ଦେଖିଲେ ନା କେମିତି ସବୁ ଲୋକମାନେ ବସିକି ଜିନିଷ ବିକୁଛନ୍ତି, କେମିତି ବସୁଛନ୍ତି କେଜାଣି। ଆଜି ବହୁତ ଗରମ ହେଉଛି, ବହୁତ ଖରା, ଆଉ ସିଆଡ଼ୁ ଆସିକି କ'ଣ ଖାଇବାକୁ ମନ ହେବ? ମୁଁ ତ ସିଆଡ଼ୁ ଭାବି ଭାବିକି ଆସିଥିଲି ପଖାଳ। ସଚିନ ବି ପଚାରିଲୁ, ସିଏ ବି କହିଲେ ପଖାଳ, ଆଉ ପିଲାମାନେ ବି ମଜାରେ ଖାଇଦେବେ ଆଜି। ତେଣୁକରି ପଖାଳ ସାଙ୍ଗେ କ'ଣ କହିଲେ, ଗୋଟେ ଯୋଡ଼େ ଆଇଟମ୍ ହେଲେ ଭଲ ଲାଗିବନି। ତେଣୁକରି ଦୁଇ ଚାରିଟା କ'ଣ କରିବି ବୋଲିକି ମାନେ ଭାବିକି, ମାନେ ଯାହା ଗୋଟେ ଭାବିଲେ ବି ମାନେ ହଁ, ଆଳୁ ଚକଟା ଟିକେ କରିଦେବି, ଏଇଟା ଟିକେ କରିଦେବି, ସେଇଟା ଟିକେ କରିଦେବି, ଏମିତି ଖାଲି ମାନେ ଇଚ୍ଛା ହେବ, କିନ୍ତୁ ଲେଟ୍ ହେଇଗଲାଣି। ତେଣୁ ଏଇଠି କାଟି ଦେଇଛି ଛୋଟ ଛୋଟ କରି ଛତୁ। ବାଲି ଛତୁ ଆମର ଭଲ ଲାଗେ ଯେ, ଏଠି ତ ବାଲି ଛତୁ ବେଳେବେଳେ କେତେବେଳେ କେମିତି ମିଳେ, ବହୁତ କଷ୍ଟରେ ରେୟାର ମିଳେ ସେଟା। ଆଉ ଏଠି ପିଆଜ, ମୁଁ ଏଇ ଆମର ବଟନ୍ ମସରୁମ୍ ଏଇଟା ମିଳେ ଯେଉଁ, ସେଇଟାକୁ କାଟି ଦେଇଛି। ଆଉ ଏଇଟା କିନ୍ତୁ ଏଇ କଲର୍ର ହିଁ, ଧଳା ନୁହଁ। ଏଇଟା କ'ଣ? ଏଇଟା ବେବି ବେଲା ମସରୁମ୍, ଏଇ ଆମର ଏଇଠୁ ମିଳିଛି। ଆଉ ସେଇଆକୁ କାଟି ଦେଇଛି। ପିଆଜ, ଲଙ୍କା ସବୁ ପକେଇକି ଗୋଟେ ଛତୁ ଚଡ଼ଚଡ଼ି କରିବି। ତାପରେ ଏଠି ଛୋଟ ଛୋଟ କରି ଏମିତି କୋବି, ଆଳୁ, ପିଆଜ ଏମିତି ସବୁ କାଟିକି ରଖିଛି। ଏଇଟାକୁ କ'ଣ କରାହେବ କହିଲେ, ପକୁଡ଼ି ଟିକେ ଛଣା ହେବ। ସାରା ସିଆ ଟିକେ ପକୁଡ଼ି ଖାଆନ୍ତି ପଖାଳ ସାଥିରେ। ଆଉ ତା ସହିତ କ'ଣ କରିବି, ଚଡ଼ଚଡ଼ି ପାଇଁ ମସଲା କରିବା ପାଇଁ, ବେସର ମସଲାଟା ପାଇଁ ଦେଖନ୍ତୁ ରଖିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ସବୁ ପାଣିରେ ଭିଜେଇକି ରଖିଛି। ଆଉ ଟିକେ ନାକୁ ରସୁଣ ବି ଛେଚିକି ରଖିଛି। ଆଉ ଏଠି ବାଇଗଣ ଗୁଡ଼ାକ ଟିକେ ଟିକେ ଫୋଡ଼ି ଦେଇଛି, ବାଇଗଣ ଟିକେ ପୋଡ଼ା ହେବ। ଏମିତି ଦୁଇ ଚାରିଟା ଜିନିଷ ଟିକେ କରିକି ମଜାରେ ବସିକି ଚକଟା ଚକଟି କରି ଗୋଟେ ପଖାଳ ଖାଇବା। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିଦେବା ରୋଷେଇଟା। ସବୁ ଜିନିଷ ମୁଁ ରେଡ଼ି କରିସାରିଲିଣି, ରୋଷେଇ କରିବା। ଆଉ ପକୁଡ଼ି କରିବା ପାଇଁ କ'ଣ କରିବା କହିଲେ, ପକୁଡ଼ି କରିବା ପାଇଁ ଟିକେ ବେସନ ଦେବେ ଯେ, ବେସନ ସାଙ୍ଗରେ ଟିକେ ଚାଉଳ ଗୁଣ୍ଡ ବି ଦେବେ, ମାନେ ଯେଉଁ ରାଇସ୍ ଫ୍ଲାୱାରଟା ମିଳେ ସେଇଟା ବି ଦେବେ, ମାନେ ଭଲ ଲାଗିବ। ମାନେ ଟିକେ କ'ଣ କହିଲେ କ୍ରିସ୍ପି ହେବ ଟିକେ, ଅଳ୍ପ ଟିକେ ଦେବେ।
ବାସ୍, ବନ୍ଦ କରିଦିଅ। ପୁରା ମାନେ ପଖାଳ ପାଇଁ ସବୁ ଆୟୋଜନ ହେଇଯାଇଛି ଏଠି।
ଗୋଟେ ଗ୍ରାଣ୍ଡ ପଖାଳ ହବ ଆଉ।
ହଁ ବା, ଆଚ୍ଛା, ଟମାଟୋ ପଡ଼ିବି ଆଉ ନା ବାଇଗଣ ଖାଲି ହବ?
ପଡ଼ିବ, ଟମାଟୋ ପଡ଼ିଯିବ ଗୋଟେ ସାଇଡ଼ରେ, ଆଉ ଟମାଟୋ ହେଇଯିବ। ଏତେ କଥା ହେଲାଣି ଆଉ ଟମାଟୋ
ମାନେ ଏତେ ଲୋଭ, ଖାଲି ସବୁ ଜିନିଷ ଖାଲି କରିଦେବା।
ଆରେ, ଟିକେ କଢ଼େଇଟା ଲାଗିଗଲା। କୁନି କଢ଼େଇଟା ଗୋଟେ ବଢ଼ିଆ ଜିନିଷଟା।
ହଁ, ଏଇଥିରେ ଆମର ଛଣାଛଣି ହୁଏ, କାହିଁକିନା ବେଶୀ ଛଣାଛଣି ସବୁବେଳେ ଖାଇବାଟା ଭଲ ନୁହଁ।
କୌତିକିଆ କଡ଼େଇ, ଆଉ ମା କହିଲା ଭଳିଆ କୌତିକିଆ କଡ଼େଇ।
ବାସ୍। ଓକେ, ଏଇଥିରେ ହବ ପକୁଡ଼ି। ଏଥିରେ ଅଳ୍ପ ତେଲ ପକେଇଲେ ମଧ୍ୟ ଫୁଲ ହେଇଯିବ ତ, ସେଥିପାଇଁ ପକୁଡ଼ିଟା ମୁଁ ସବୁବେଳେ ଏଇ କଡ଼େଇରେ କରେ। ସେଟା ମୋର ପକୁଡ଼ି କଡ଼େଇ। ଆଉ ଏଥିରେ ବର୍ତ୍ତମାନ ହବ ଛତୁ, ସେଥିପାଇଁ ଟିକେ ସୋରିଷ ତେଲ ପକେଇଦେବା ଆଗ। ବର୍ତ୍ତମାନ ଏଥିରେ ପକେଇବା ଶୁଖିଲା ଲଙ୍କା, ଟିକେ ଜିରା, ଟିକେ ସୋରିଷ। ତାପରେ ପକେଇଦେବା ଏଠି ଛତୁ ଆଉ ପିଆଜ। ଟିକେ ଭାଜିବାକୁ ଦେବା, ତାପରେ ଆମେ ମସଲା ପକେଇବା, ବେସର ମସଲା। ବର୍ତ୍ତମାନ ଛତୁ ଆଉ ପିଆଜ ଟିକେ ଟିକେ ଭାଜି ହେଲା ପରେ ତାଦେହରୁ ପାଣି ତ ବାହାରିବ ଛତୁରୁ, ଟିକେ ଘୋଡ଼େଇ ଦେବା, ସେ ଟିକେ ସିଝି ଯାଉ। ଆଉ ଏଠି ଆମର ହେଇଗଲାଣି ଟମାଟୋ, ଟିକେ ଓଲଟେଇ ଦେବା। ମାନେ ଗାଁରେ ଯେମିତି ଯେଉଁ ମାଟି ଚୁଲିରେ ପୋଡ଼ନ୍ତି, ସେଟା ଗୋଟେ ବଢ଼ିଆ ଲାଗେନି? ତା ବାସ୍ନାଟା କେତେ ସୁନ୍ଦର ହୁଏ। ଗୋଟେ ଚୁଲିରେ ଗୋଟେ କରିବା, କ'ଣ କହୁଛ?
ହଁ, ଗୋଟେ ବାଡ଼ିଆଟେ ଗୋଟେ ଚୁଲି କଲେ ହବ, ଛୋଟ ଚୁଲିଟେ କରିବା ଆଉ ସେଟା ଯେମିତି ହବ ଏଠି।
ହଁ, ବଢ଼ିଆ ଲାଗିବ ଏକଦମ। ସେଇଟା ମୋର ବହୁତ ମନେ ଅଛି, ମାନେ ଗାଁରେ ଯେଉଁ କରନ୍ତି ଚୁଲିରେ ପୋଡ଼ାପୋଡ଼ି, ଓଫ, ତା ବାସ୍ନାଟା ସେଇଟା ଆଉ କେଉଁଠି ମିଳିବନି। ପକୁଡ଼ିଟା ଛାଣିବା। ଏଥିରେ ଟିକେ ହଳଦୀ ଦେଇ ଦେଇଛି ମୁଁ। ବାସ୍, ବନ୍ଦ କରିଦେବା। ଭୃସଙ୍ଗ ପତ୍ରଟା ସରିଯାଇଛି, ମୁଁ ଟିକେ ଧନିଆ ପତ୍ର ପକେଇଦେଲି ପକୁଡ଼ି ପାଇଁ।
ହଁ, ଚଳିବ, ଯାହା ଘରେ ଅଛି ନା ଆଉ ସେ କଥା ହେଲାଣି।
ତମର ଆଜି ଜମୁଛି ନାଇଁ କି?
ମୋବାଇଲ ଆଉ କିଛି ଅଭାବ ନାହିଁ।
ମୁଁ ଭାବୁଥିଲି ସେ କଲରା ପତ୍ର ଦିଟା ଆଣିକି ତାକୁ ଟିକେ ପିଠଉ କରିବି ବୋଲି ଯେ।
ଆଉ ହେଇଗଲା ଏଇଟା, ନେକ୍ସଟ ଟାଇମ୍। କଲରା ଆଗ ଫଳୁ, ଫଳନ୍ତି ଗଛରୁ ପତ୍ର ତୋଳା ହବନି।
ହଁ, ହଉ ଆଉ।
ରେଡ଼ି ଆଉ। ବେସରଟା ହେଲା ମେନ୍ ମସଲା ନା? ଟିକେ ଗୋଳେଇ ଦିଅ ଭଲ କି।
ଆମର ମାନେ ଛତୁ
ଟିକେ ଘୋଡ଼େଇ ଦିଅ ତାକୁ ଟିକେ, ସେ ଡବ ଡବ ହେଇଯାଉ ଟିକେ।
ଆମର ବେସର କ'ଣ ଚଡ଼ଚଡ଼ି, ଆମ ଆଡ଼େ କହନ୍ତି ଚଡ଼ଚଡ଼ି, ତମ ହଁ, ଅଛି ଅଛି।
ଆମ୍ବୁଲ ଅଛି କି ଆମର? ଆଚ୍ଛା, ଟିକେ ଆମ୍ବୁଲ ମାରିଦିଅ ସେଥିରେ। ଛତୁରେ ଟିକେ
ଅଛି ମୋର ଏତିକି ଟିକେ ଖଣ୍ଡିଏ ଖଣ୍ଡେ ଅଛି, ମୁଁ ଲୋଭରେ ରଖିଛି ଆଉ।
ଗଲେ ଆସିବ ଏଥର ତ ଡିସେମ୍ବରରେ ଆସୁଛୁ ଆମେ ଆଉ।
ତମେ ଚକଟି ଦବ ଟି?
ହଁ।
ମାନେ ସଚିନ ଆମର ବଢ଼ିଆ ପାଗ ଯୋଗ କରି ଚକଟନ୍ତି। ଅବଶ୍ୟ ମୁଁ ବି ବଢ଼ିଆ ଟିକେ ଚକଟେ, ମାନେ ଟିକେ ରାଗ ରାଗ କରିକି। ଆଉ ସାଥୀ ହେଇ ଖାଇବା। ଆଉ ଏତିକି, ଆଉ ଦି ତିନିଟା, ଆଉ ଏତିକି ଫାଳେ ଆମ୍ବୁଲ ଅଛି। ଗୋଟେ ଗୋଟେ ମାନେ ମୁଁ କଞ୍ଜୁସି କରିକି ଏଥିରୁ ଫାଳେ ପକାଉଛି। ଦିଟା ଅଛି, ତା ଦେହରୁ ଏବେ ବର୍ତ୍ତମାନ ରହିଲା ଆଉ ଦେଢ଼ଟା, ଜାଣିଲ କି? ଆମ୍ବୁଲଟା ଟିକେ ପକେଇଦେଲେ ବଢ଼ିଆ ଲାଗିବ।
ପକୋଡ଼ି ସେମାନେ ସେକୁ ହିଁ ଖାଇବେ।
ହଁ, ଆଉ ତ କିଛି ଆମର ହେଇଯାଇଛି, ସବୁ ହେଇସାରିଲାଣି। ଟିକେ ନା ଖାଲି ଆଉ ପକୁଡ଼ି ବାକି ଅଛି, ଛାଣିଦେବି। ଏଇଠି ଭାତ ବାଢ଼ି ଦେଇଛି ପିଲାଙ୍କ ପାଇଁ ସିଉର ଏଇଟା, ତା ଦେହରେ ଦହି ପକେଇ ଦେଇଛି ନା ସଳ ସଳ ହେଇକି ସେ ଖାଇବ। ଏଠି ଆମର ସଚିନଙ୍କର ଆଉ ମୋର ଖାଇବୁ ଏଇଟା ପଖାଳ କଂସା ଆମର। ଆଉ ସଚିନ ଲାଗି ଯାଇଛନ୍ତି କୋଉଥିରେ ନା ସିଏ ଚକଟା ଚକଟି କରୁଛନ୍ତି। ତାଙ୍କର ଚକଟାଟା ଗୋଟେ ମାନେ ଫେମସ୍ ନାଇଁ କି? ଆଜି ଏଇଟା ଚକଟା ଚକଟି ହେଇଗଲା ପରେ
ଆମର ଟିକେ ଅଲଗା ପୁରୀ ଷ୍ଟାଇଲ୍ ଚକଟା ଟିକେ ଆଉ।
ହଁ, ଆଚ୍ଛା, ସିଉ ବସିକି କ'ଣ କରୁଛି? ସିଉ ବସିକି ଦେଖୁଛି।
ସାଇଡ।
ମୁଁ ତୁ ଆଜି ଆଣିକି ଆଜି ବହି ସାରିଦେଲୁ ଗୋଟେ? କୋଉଟା ସାରିଦେଲୁ ସାରା? କୋଉଟା ବହି ଆଣିକି ପଢି ଦେଇଛି ଦେଖି। ସାରା, କୋଉଟା ସାରିଲୁ? ଆଚ୍ଛା।
ଏଟା କଣ ଏତେ ଛୋଟ ଦେଖ, ଏତେ ଛୋଟ। Can I see? Why are they dancing? Because it's a party. Party, party. ଏତେ ଛୋଟ।
ହଁ, ହଉ, ତୁ ବଡ଼ ବଡ଼ ବହି ଆଣିକି ପଢିବୁ ଆଉ।
Book I got that is so thin.
ଆଚ୍ଛା, ମୁଁ ଦେଖେଇ ଦଉଛି ଛତୁ ବେସରଟା କେମିତି ହେଇଛି। ଏଇଟା ହେଉଛି ଆଜି ପୁରା ଜମିବ ଏଇଟା। ଆଉ ଚକଟା ଚକଟି ବି ହେଇଛି ଆମର, ପକୁଡ଼ି ଛଣା ହେଇଯାଇଛି। ବସିକିରି ଏଇନା ଆରାମସେ ବାଡେଇ ଯିବୁ ଆଉ।
ବଢିଆ ହେଇଛି।
କେମିତି ହେଇଛି?
ଖାଇଚାଲିଛି।
ଜମି ଯାଇଛି ଏକାଥରେ।
ଦେଖିବା କେମିତି ଲାଗୁଛି। ଓହୋ, କି ରାଗ! ଶିବ, କେମିତି ହେଇଛି? ବଢିଆ, ୟମି।
ପକୋଡ଼ି ଖା ସାରା।
There's only one thing going
ସାରା, ତୁ ଆଡ଼ିକି ବସ।
ଖା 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 ଖା, it's okay.
ହଁ।
ସାଙ୍ଗ ହେଇକି ପଖାଳ ଖାଇଲେ ବଢିଆ ଲାଗେ କହିଲ, କେତେ ଦିନ ପରେ ଖାଉଛେ ନା?
Family time.
ଓହୋ, ଯୋଉ ଶାନ୍ତି! ସେଠୁ ବୁଲି ବୁଲି ଆସି ଖରାରେ ପଖାଳ କଂସେ ଖାଇଦେଲେ ଯେଉଁ ଶାନ୍ତି, ଆଉ କହିହେବନି। ଆଶା କରୁଛି ଆମର ଯେମିତି ଜମେଇକି ପଖାଳ ଖିଆଟା ହେଲା, ବଢ଼ିଆ ଲାଗିଲା, ଆଶା କରୁଛି ଆପଣଙ୍କୁ ସେମିତି ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଏପିସୋଡ଼ ନେଇକି ଆସିବି ଆଉ ଦେଖା ହେବ। ସେ ଯାଏ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।